ଇଏ କର ଏଡେ ଏଡେ କୋଉ ମାଛ ଆକାର ହେଲାନି।
ଆଉ ରାଜୁ, ଆସୁନୁ ମନ୍ଦିର ଯିବା। ଯିବୁନି କି? କୋଉଠି 5ଟା ହେଲାଣି ତ, ଆସୁନୁ ଯିବା।
ତୁ ଖାଲି ଟିକେ ଅପେକ୍ଷା କର, ଗାଡି ନେଇକି ଚଷମା ପିନ୍ଧି ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି ତୋ ଘରେ, ହେଲା? ଆଉ ଟେନସନ ନା। ଆମ ବୁଢା ଶଳା ବହୁତ ଆରାମି, ବୁଝିପାରିଲୁ? ତୁ କଣ କରିବୁ ତାକୁ?
ହଉ, ଆସନ୍ତୁ।
କଣ କରିବୁ? ଆରେ ଅକ୍ଷର ଗୁଡା ଦେଖା ହଉନି। ସେ ଟୋକାଟ ନେଇକି ମୋତିଆ ବିନ୍ଦୁ ଅପରେସନ କରି ଆଣିଲା, ଇଏ ଆଖିକି ମୋର ସୁଦୁ ଦେଖା ହଉନି। ଚାଷ ଘର ଭିତରକୁ ପଶି ଆସିଲେ ଦୁଇ ଦଳ ମାଇ ହାତୀ, ଖାଉ ଖାଉ ଖାଇଦେଲେ ଟୋଟାଲ ସମ୍ପତ୍ତି। ଅଭାବନୀୟ ଘଟଣା।
ବାପା, ବାପା, ଏ ତମେ ଶୁଣୁନ ବାପା, 1000 ଟଙ୍କା ଦେଇପାରୁନ ହେସ୍।
କୋଉଠିକି ଯିବୁ?
ମୁନିକି ବାପା ଯିବି, ମୋ ସାଙ୍ଗମାନେ ଫୋନ କଲେଣି, ଆଉ ତମେ ଦଉନ।
ମୁନିକି ଯିବୁ?
ହଁ।
ଏ ପେପର କଣ ଦେଇଥିଲି, ବଢିଲା କରୋନା କଟକଣା, ମାସ୍କ ନ ପିନ୍ଧିଲେ 2000 ଟଙ୍କା ଜରିମାନା, 6 ମାସ ଜେଲ।
ବାପା, ଇଏ କଥା ମାନୁଛି କିଏ? ଆମ ସାଙ୍ଗସାଥି ଫୋନ କଲେଣି, ଦିଅ, ଲେଟ୍ ହେଇଯାଉଛି ବହୁତ।
କେତେ ଟଙ୍କା ନବୁ?
ହଉ ଦିଅ।
କେତେ ଟଙ୍କା ନବୁ?
1000 ଟଙ୍କା।
1000 ଟଙ୍କା ମୁଁ ପକେଟରୁ କାଢୁଛି।
ବାପା, ମୋ ବାପା ଭଳି କିଏ ହବ?
ଦେଖାନି।
ଦିଅ।
ଆଜି ମରିଗଲେ କାହାକୁ ତୁ 1000 ଟଙ୍କା ମାଗିବୁ? ଏ ବୁଢା ବୟସରେ ମତେ ପଇସା ମାଗୁଛୁ, 1000 ଟଙ୍କା, ତ ଖରାପ ଲାଗୁନି? ଆରେ ତୋ ମାମୁଁ କତୁ ଯୋଉ 1000 ଟଙ୍କା ଆଣି ତୋ ମାକୁ ଦେଇଥିଲି, ସେ 1000 ଟଙ୍କା କଣ କଲୁ? ନେଇକି ଛକରେ ସିଗାରେଟ ପିଇକି ଗୋଟେ ଦେଇଛୁ, ଆଉ ସେ ପଇସା କଣ ଅଛି?
ବାପା, ତମକୁ କିଏ କହିଲା ମୁଁ 1000 ଟଙ୍କା ନେଇ ଖର୍ଚ୍ଚ କରୁଛି? ମୁଁ କଣ କରୁଛି ତମେ ଦେଖିଥିଲ?
କଣ କରୁଛୁ?
ତମକୁ କହିଲା କିଏ ମତେ କହିଲ?
ସେ ଛକ ଦୋକାନୀ କହିଲା।
ସିଗାରେଟ ପିଉଥିଲି। କୋଉ ଦୋକାନୀ ମତେ ତା ନାଁଟା କହିଲ?
ସେ ଛକ ଦୋକାନୀ ଗୁଲଖ ମତେ କହିଲା। କିଏ କହିଲା?
ଏ ଯୋଉ ଗୁଲଖ ମଇରା ନା?
ଆଜ୍ଞା, ଗୁଲଖ କହିଲେ ଆପଣ ଡେଲି ଯାଇକି ଏଠି ସନ୍ଧ୍ୟାବେଳେ ସିଗାରେଟ ଖାଉଛନ୍ତି, ଗୁଟୁକା ଖାଉଛନ୍ତି।
ମୁଁ ତ ତା ପାଖରୁ ସିଗାରେଟ ଖାଉନି, ଡେଲି 5ଟା ଚକୋଲେଟ ନେ। ବାପା, ସତ କଥା କହୁଛି, ମୁଁ ମିଛ କଥା କହୁଛି? ବାପା, ଆପଣ ସତ କଥା ମୋ ବାପା, ମତେ 1000 ଟଙ୍କା ଦିଅ ବାପା।
ତୁ ଭଲ ଛୁଆ।
ବାପା, ହଉ ବାପା, ଦଉନ, 1000 ଟଙ୍କା ଦଉନ।
ଟିକେ ରହିଯା, ତ ମାମୁଁ ବର୍ତ୍ତମାନ ମତେ ଫୋନ କରିଥିଲା, ସେ କଣ 5 ମିନିଟ୍ ଭିତରେ ଆସିକି ପହଞ୍ଚୁଛି, ହେଲା।
ବାପା, ମାମୁଁ ମୋ ନାଗି କଣ ନେଇକି ଆଉଛନ୍ତି ଘରେ କିଛି କହୁଥିଲେ ନା?
ହଁ, ତୁ ମାକୁ ପଚାରିବୁ କଣ ନେଇକି ଆସୁଛନ୍ତି। ଯା ଯା, ମୋ ମୁଣ୍ଡ ଚାଟ ନା, ମୁଁ ପେପର ପଢିବି, ତୁ ଯା।
ମା କତିକି ଫୋନ କରିଥିଲେ ବୋଧେ?
ହଁ।
ମା ତ ମତେ 1000 ଟଙ୍କା ଦବ, ମୁଁ ଯାଉଛି ମା ତ ନେଇକି।
ଛେନା ଗୁଡାଟା ଦବ, ଯା ଖାଇବୁ ଯା।
ତମେ ବାପା ସବୁବେଳେ ରାଗୁଛ, ହେ, ମତେ ସେମିତି ଆଉ କହିବନି।
ଯା, ତୁ ଯାନି, ଯା ଛେନା ଗୁଡ।
ମୁଁ ସେମିତି କହିଲେ ମୁଁ ଆଉ ରାଗିଯିବି, ଆଉ ଟୋଟାଲ ଆସିବିନି ଘରକୁ।
ଘରକୁ ଆରେ, ତୋ ଭଳିଆ କୁଳାଙ୍ଗାର ପୁଅ ମୋର ଦରକାର ନାହିଁ, ତୁ ଯା। ବଳିଆ ଯୋଜନା ଟଙ୍କା ପାଇଁ ଘଇତା ମାଇବେ ନାଗିଲେ ଘର ଭିତରେ ମରା ପିଟା।
ମୋ ଭିଣେଇ ଭାଇକି ଦେଖିଥିଲ କି?
ନାନୀ, ନା ହେ, ସେ ଯାହା ହଉଛି ହଉ, ଆଜି ମୁଁ ଝଗଡ଼ା କରିବା ମୁଡ ନାହିଁ।
ସୁରଟରୁ ବଡ ଭାଇ ଆଣିଥିଲା।
ଆଉ ସାନ ଟୋକା ଗଲା ଗାଡି?
ସାନ ଟୋକା ତ ଭଣଜା ରାଗିକି ଏତେ ବଡ ମୁହଁ କରିଛି, ଝଗଡା କଲା, ମତେ 1000 ଟଙ୍କା ଦେ, ମୁଁ ଯିମି ମୁନିକି ବୁଲିତେ।
1000 ଟଙ୍କା ବଦଳ ତାକୁ 200 ଟଙ୍କା ଦେଇକି ପଠେଇ ଦେଇଥିବ, ତମେ ଦଉନ।
ମାନିଲାନି ମୁଁ କହିଲି ତ ମାମୁଁ ଆଉଛି
ଜାଣିଲି ନା। 200 ଟଙ୍କା ଦେଇକି ପଠେଇ ଦେଇଥିବ ଇଏ।
ଆରେ ମୋର କଣ ସେଭଳିଆ ଲକ୍ଷ ଲକ୍ଷ ଟଙ୍କା ଇନକମ? ତ ଭିଣେଇ ଭଉଣୀ ଗୋଟେ ଦେଇଥିଲୁ ଯେ ମତେ।
ବାସ୍, ଏବେ ମାନିଲ ନା?
ଶାଳୀ ମୋର କାଲି ଝଗଡା କଲା, 1000 1100 ଟଙ୍କା ଗୋଟେ ଶାଢୀ ରଖିଦେଇଛି, ଫେରିଗଲା କତୁରୁ ଗଲା ସବୁ ପଇସା।
ଏବେ ମାନିଲ
ଆଉ ପଇସା ଅଛି ଯେ ଆଜି ପୁଅ ନେଇକି ଯିବ ମୁନି, ପଇସା ଆଉ ଅଛି, ଆଜି ଆଉ ପଇସା ନାହିଁ।
ଏମିତିଆ ଜଇଁ ଗୋଟେ ଯାହା କରିଥିଲି ମୋ ବାପା, ମାଇବୁ ଖଣ୍ଡେ ଶାଢୀ ଦବାର ବି ଅକାତ ନାହିଁ।
ଆରେ ଔକାତ ଅଛି, ସେଇଭଳିଆ ତ ଭଉଣୀଟା ଶାଢୀ ପିନ୍ଧିଲେ ସେ ବା ଖୋଜେ 2000 2500 ଟଙ୍କିଆ ଶାଢୀ ସପ୍ତାହକୁ ଖଣ୍ଡେ, ସେଇଭଳିଆ ସିନା ମୋ କତିରେ ପଇସା ଥିଲେ। ଆରେ ପଇସା ମୁଁ କହିଲି ଯେ 200 ଟଙ୍କିଆ ଶାଢୀ ଖଣ୍ଡେ କଣ?
ଆସିକି ବୁଢା ବୁଢା ହେଲାଣି, ତମେ ସେ ସାନ ଟୋକାଟା ଉପରେ ରାଗିଥିବ ଆଉ।
ସାନ ଟୋକା ରାଗିଥିବ, ମାରିକି ତା କନ ମିଶି ଯାବି ଯାଇକି କହିଲା ମାମୁଁ ଆସୁ, ମାମୁଁ କତିରୁ 1000 ଟଙ୍କା ନେବି। ମିଳିକି ଆଉ କୋଉ ମାଛ ଟିକେ ଆଣିଥିଲି ତ ନାନୀ ସୋରିଷ ବାଟଣ ଦେଇକି ରାନ୍ଧିଛି, ଖାଇ ଦେଇକି ଯିବୁ, ମୁଁ ଟିକେ ଯାଉଛି।
ଆରେ କିଏ କିଏ?
ସୋରିଷ ବାଟଣ ଦେଇ ତ ନାନୀ ରାନ୍ଧିଛି।
ହଁ, କଣ ଆଣିଥିଲ?
କୋଉ ମାଛ ଟିକେ ଆଣିଥିଲି।
ସବୁ ମିଛ କଥା। ଶୀତ ଦିନଟାରେ କୋଉଠି କୋଉ ଗଡିଆ ପୋଖରୀ ପାଇଥିଲ ନା କଣ?
ଦେଶୀ ମାଛ ଗୋଟେ ପାଇଥିଲି ସେ ଆ କତିରୁ, କିଲେ ନେଇଥିଲା ବୋଲି ମୋ କତିରୁ 100 ଟଙ୍କା ନେଇଥିଲା, ଢେରେ ଶସ୍ତା ଦେଇଥିଲା ମତେ।
ଆଉ ଘର ଭିତରେ?
ତ ନାନୀ କହିଲା ସେ ଭାଇ ଆସିବ, ଟିକେ କଣ ଭଲ ମାଛ ଦେଖିକି ଆଣିବ, କିଲେ କୋଉ ମାଛ 100 ଟଙ୍କା ପାଇଥିଲି। ନହେଲେ ମୁଁ କଣ ଯୋଉ କଞ୍ଜୁସ, ଆଣିବା କଥା କିଲେ ମାଛ, କୋଉ ମାଛ?
କିଲେ ମାଛ, କିଲେ ମାଛ ସେ।
କିଲେ କୋଉ ମାଛ ନାନୀ ରାନ୍ଧୁଛି, ନାନୀ କି ଯାଇକି ଏଠି ନାନୀ ଦେଖ କୋଉ ମାଛ ଦେଖ।
ଖାଲି ଲୋକଙ୍କ ଆଗରେ ଦେଖେଇ ହବା କଥା, ନହେଲେ ଆଉ ଭିତରେ ନହେଲେ ଆଣିଥିବ କୋଉଠି ଆଣିଥିବ କମ।
ତୁ ଖାଇଲା ବେଳେ ଜାଣିବୁ।
ପତିରି ମାଛରୁ ଅଧେ କିଲୋ।
କିଲେ ଆଣିଛି ମୁଁ ଜାଣିଛି। ତ ନାନୀ କହିଲା ଭାଇ ମୋର ଆସୁଛି, ଭାରି ପେଟ ବେଳିକିଆ, ଟିକେ ଅଧିକା କରିକି ଆଣିଥିବ। କିଲେ କୋଉ ମାଛ ଏତେ ଏତେ ଗୋଟାନେ ମୁଁ ଆଣିଛି, ହେଲା ସୋରିଷ ବାଟଣ ଦେଇକି ରାନ୍ଧିଲାଣି, ଖାଇ ଦେଇକି
ହେ, ସେ ଡବା ଖିଆ କଥାବାର୍ତ୍ତା ଆଉ କର। କିଲେ ମାନେ କୋଉ ମାଛ କାଢ ଇଆଡୁ ଉଠେ ଇଆଡେ କୋଉ ମାଛରେ?
ଆରେ ସେ ପୁରୁଣା ଗଡିଆ ଥିଲା ବା।
ପୁରୁଣା ରୁମ ଫୁମ ହେଇଯାଇଥିଲା ବୋଧେ।
କୋଉ ରୁମ ହେଇନି।
ପାଇଥିଲେ ପାଖାପାଖି 50 କିଲୋ ଖଣ୍ଡେ କୋଉ ପାଇଥିଲେ, ଏତେ ବଡ ଆଣେ କୋଉ କିଲେ ମାଛିକି ଆଣି, ମୁଁ କହିଲି ମୋ ଶଳା ଆସିବ ଖାଇବ।
ଓ, ଏତେ ଭଲ ପାଉଛୁ ତାହେଲେ।
ବଡ ବଡ ଆଣେ କୋଉ।
ଓହୋ।
ଆଉ ତୁ ତ ପେଟ ବେଳିକି ଆଣେ ତ ଭଉଣୀ ଭଳିଆ, ଆଉ ଖାଇ ଦେଇଥିବୁ ମୋ ନାଇଁ ଦିଟା ଖଣ୍ଡ ରଖି ନଖି ନହେଲେ ନାଇଁ।
ହଉ, ତମେ ବସୁଥିବ, ମୁଁ ଯାଉଛି ନାନୀ ଭିତରୁ ଟିକେ ଆସେ। ନାନୀ କୋଉଠି ଅଛି, ଭିତରେ ନା?
ନାନୀ ରୋଷେଇ ଘର ଅଛି, ଯା।
ହଉ, ନାନୀ
ଯା, ଗଲାବେଳେ ବ୍ୟାଗଟା ନେଇଯା, ନାନୀ ରଖିଦେଇକି ଯିବ।
ବ୍ୟାଗ କଥା ଆଉ ତମେ ଭୁଲିଗଲାଣି। ଇଏ ବ୍ୟାଗ ଟୋଟାଲ କହିଲା ମାଛି ଗୋଟେ ପଡିଯାଇଥିବ, ଉଠି ଆଣି ଖାଇଦିଅ ଇଏ ଚାଲ।
ଯା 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 ଯା, ବ୍ୟାଗଟା
ଏତେ ନୁଲୁ ପଛରୁ ଏ।
ଏଇଭଳିଆ ଶଳା କତରୁ ମାନେ ଫୁଲ ଚାଞ୍ଛାରାଙ୍କ ପାଖରୁ ଅଛି, ଛାଡ଼ିବିନି ତ। ମୁଁ ଯୋଉ କଞ୍ଜୁସି ବୁଢା ଛାଡ଼ିବି, ସୁଦୁ ଛାଡ଼ିବିନି। ଆପଣ ବି କେନ୍ଦିବା ପାଇଁ ଚାହୁଁଛନ୍ତି କି? ଜମାରୁ ଭୁଲିବେନି, ମୋ ସାଙ୍ଗରେ ଆସନ୍ତୁ, ଏଇଭଳିଆ ମସଲାକୁ ଶହେ ଶହେ କେନ୍ଦନ୍ତୁ, ଚାଞ୍ଚି ଚାଞ୍ଚି ତା ସବୁ ଟଙ୍କା ପଇସା ଛଡ଼େଇ ଆଣନ୍ତୁ।